ସବୁଥରକ ଭଳି ଆମ ଓଡ଼ିଆ ନ୍ୟୁଜ୍ ଏଥରକ ମଧ୍ୟ କ୍ୟାପଚର କରିଛି ନିଜ କ୍ୟାମେରାରେ କିଛି ଓଲିଉଡ ଜଗତର ଖାସ୍ ମୁହୂର୍ତ୍ତ। ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଖୁସି କ୍ରିଏସନ୍ସର ପ୍ରଥମ ଅବଦାନ ହିରୋ ନମ୍ବର 0। ଫିଲ୍ମଟିକୁ ଚମତ୍କାର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ନିରଞ୍ଜନ ବେହେରା ଏବଂ ସୁନ୍ଦର ମ୍ୟୁଜିକରେ ସଜେଇଛନ୍ତି ମଳୟ ମିଶ୍ର। ରିସେଣ୍ଟଲି ଆମ ଓଡ଼ିଆ ନ୍ୟୁଜ୍ କ୍ୟାପଚର କରିଥିଲା ଏହି ମୁଭିର ମହୁରତ ସମୟର କିଛିଟା ଦୃଶ୍ୟ।
ସମସ୍ତ ନମସ୍କାର। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହିରୋ କରିନି, ମୁଁ ତୁ ମୋ ହିରୋ ବି କରିଥିଲି। ହିରୋ ନମ୍ବର 0 ମୋର ଜଷ୍ଟ ଏଇ ଗତ 2 ସପ୍ତାହ ପୂର୍ବରୁ ଗୋଟେ ଫିଲ୍ମ ମୋର ରିଲିଜ୍ ହେଇଥିଲା, ଫ୍ରମ୍ ମି ଟୁ you. ବହୁତ ଭଲ ଚାଲିଛି, ଏବେ ଥର୍ଡ଼ ୱିକ୍ ଚାଲିଛି। ସୋ ମୋର ଥର୍ଡ଼ ୱିକ୍ରେ ଆଉ ଗୋଟେ ଫିଲ୍ମ ମୁହୂର୍ତ୍ତ, ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଇଯିବ। ନିଶ୍ଚୟ ଆପଣମାନଙ୍କୁ ବହୁତ ଷ୍ଟୋରି ମୋତେ ବହୁତ ଭଲ ଲାଗିଲା। ଏମିତି ନାହିଁ କି ମୁଁ ଏମିତି ଫିଲ୍ମ ଦେଖି ଯାଇ ମୁଁ ବହୁତ କରୁଛି ଏବେ, କାହିଁକିନା ଷ୍ଟୋରିଟା ଏତେ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଡବଲ୍ ରୋଲ୍ କରୁଛି, ସେଇଟା ସବୁଠୁ ବଡ଼ ଏକ୍ସାଇଟମେଣ୍ଟ। ଆଉ ଡବଲ୍ ରୋଲ୍ କରିକି ବହୁତ ଖୁସି ଲାଗିବ। ଏବେ ନୀରବ ଭାଇ ବହୁତ ଭଲ ଷ୍ଟୋରି କରିଛନ୍ତି। ସୋ ମୋର ଆଶା କି ଫିଲ୍ମ ନିଶ୍ଚୟ ଭଲ ହେବ, ସୁଟିଂ ଷ୍ଟାର୍ଟ ହେଇଯିବ ଏଇ 2-3 ଦିନ ଭିତରେ।
ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଦୁଇଟାକ ଫିଲ୍ମ ମାସେ ଡିଫରେନ୍ସ ଅଲମୋଷ୍ଟ ଭିତରେ ରିଲିଜ୍ ହେବ। ହୋପ୍ କରୁଛି ହିରୋ ନମ୍ବର 0 ବି ବହୁତ ଭଲ ହଉ। ଆଉ ଖୁସି କ୍ରିଏସନ୍ର ଫର୍ଷ୍ଟ ଫିଲ୍ମ ଏଇଟା, ଫର୍ଷ୍ଟ ଭେଞ୍ଚର। ତାପରେ ଜ୍ୟୋତିଙ୍କ ସାଙ୍ଗରେ ମୋର ଫର୍ଷ୍ଟ କାମ। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ସେ ବହୁତ ସାରା ଫିଲ୍ମସ୍ କରିଛନ୍ତି, ବହୁତ କିଛି ଶିଖିବା ପାଇବି ସ୍ପେଶାଲି। ତ ମୁଁ ହୋପ୍ କରୁଛି ମୁଁ ଭଲ କରିବି ଆଉ ଫିଲ୍ମଟା ବହୁତ ଭଲ ହେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶ୍ରୁତି ରଞ୍ଜନ ବିଶ୍ୱାଳ। ଖୁସି କ୍ରିଏସନ୍ ଆମେ ଏବେ ଆରମ୍ଭ କରିଛୁ। ଫାଷ୍ଟ ମୁଭି ହେଉଛି ଖୁସି କ୍ରିଏସନ୍ ବ୍ୟାନରରେ ହିରୋ ନମ୍ବର 0। ଏଇ ମୁଭିଟି ଆମେ ସହର ଆଉ ଗାଁ ଏମିତି ପରିବେଶରେ ବଢ଼ିଥିବା, ଡବଲ୍ ରୋଲ୍ ଅଛି ଜ୍ୟୋତିଙ୍କର, ସେଇ ପିଲାମାନଙ୍କ କ୍ୟାରେକ୍ଟରକୁ ନେଇକି ଆମେ ମୁଭିଟି କରିଛୁ। ଆଉ ବହୁତ ଏଣ୍ଟରଟେନିଂ ମୁଭି କରିବାକୁ ଚେଷ୍ଟା କରୁଛୁ। ଆଉ ଆପଣମାନେ ଯେମିତି ହଉ ଥିଏଟରରେ ଆସିବେ, ଦେଖିବେ, ଆଉ ଦେଖିକି ଆପଣଙ୍କୁ ଲାଗିବ ଯେ ହଁ, ଯାହା ଆମେ ଶୁଣିଥିଲୁ, ଯାହା କହୁଥିଲେ, ଏଇ ଖୁସି କ୍ରିଏସନ୍ ଆକୁ ମାନେ ପ୍ରୁଫ୍ କରିଛି ଯେ ହଁ, ଗୋଟେ ଭଲ ମୁଭିଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେବ ବୋଲି ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ।
ମୌଳିକ କାହାଣୀକି ନେଇ ସିନେମା ମୁଁ କରେ, ତେଣୁ ଏଇଟା ବି ମୌଳିକ କାହାଣୀ। ମହାଭାରତ ପରେ ମୁଁ ସିନେମା କରୁନଥିଲି ଏଇଥିପାଇଁ ଯେ ମୋତେ ଗୋଟେ ଭଲ କାହାଣୀ ମିଳିନଥିଲା। ଭଲ କାହାଣୀ ମିଳିଲା। ଆଉ ଏ କାହାଣୀ ମିଳିବା ପଛରେ ବି ଗୋଟେ କାହାଣୀ ଅଛି। କାରଣ ଯେତେବେଳେ ଆମର ଫନି ଆସିଲା, ସେତେବେଳେ ମୁଁ ଗାଁକୁ ଯିବା ଭିତରେ କିଛି ଅଚିହ୍ନା ଯୁବକଙ୍କୁ ଦେଖିଲି, ଲୋକଙ୍କୁ ବି ଦେଖିଲି ଯେ ସେମାନେ ସବୁ ଗାଁ ଲୋକ ହେଇକରି ସହରରେ ରହୁଥିଲେ, ଗାଁକୁ ପଚାରୁନଥିଲେ। ଏବେ କାହିଁକି ଗାଁକୁ ଆସିଛନ୍ତି? ନା ଗାଁକୁ ବୁଲିବାକୁ ଆସିଛୁ। କିନ୍ତୁ ପ୍ରକୃତରେ ସେମାନେ ବୁଲିବାକୁ ଆସିନଥିଲେ, ସେମାନେ ସହରର ଅସୁବିଧା ହେତୁ ଗାଁକୁ ଫେରିଛନ୍ତି। ସହରରେ କରେଣ୍ଟ ନାହିଁ, ଚଳି ହେବନି, କିନ୍ତୁ ଗାଁର ମାଟି ଗୋଟେ ଏମିତି ଗୋଟେ ମା, ଯେତେବେଳେ ତାର ପିଲାମାନେ ତା ପାଖକୁ ଆସନ୍ତି, ସେ ସେତେବେଳେ ଆପଣାର କରିନିଏ। ତେଣୁ ମୁଁ ଆଶା କରୁଛି ଏ ଚଳଚ୍ଚିତ୍ର ମାଧ୍ୟମରେ ମୁଁ ଏତିକି କହିବି, ଯେଉଁମାନେ ଗାଁକୁ ଘୃଣା କରୁଛନ୍ତି, ଗାଁକୁ ପସନ୍ଦ କରୁନାହାନ୍ତି, ସେମାନେ ଏ ଚଳଚ୍ଚିତ୍ର ନିହାତି ଦେଖିବା ଦରକାର। ଆଉ ଏ ଚଳଚ୍ଚିତ୍ର ମାଧ୍ୟମରେ କିଏ ଗାଁକୁ ଫେରୁଛି, ଆପଣମାନେ ରିଲିଜ୍ ହେଲା ପରେ ଜାଣିପାରିବେ।